କେବେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ? ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ଏବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ଆବେଦନ କରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହାକି 80 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ମିଳିସାରିଛି। ଅନ୍ୟ ଯେଉଁ ହିତାଧିକାରୀ ରହିଲେ, ସେମାନେ ଅପେକ୍ଷା ରହିଛନ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ। ତାହେଲେ ଆପଣମାନେ ଜାଣିଥିବେ ଯେ ଆମ ରାଜ୍ୟ ସରକାର, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ସୂଚନା ଦେଇଥିଲେ, ଜାନୁଆରୀ ମାସରେ ଶେଷ ସପ୍ତାହରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିବେ ବୋଲି। ପୁଣି ଜାନୁଆରୀ ମାସ ଶେଷ ସପ୍ତାହରେ ପୁଣି ନୂଆ ସୂଚନା ଦେଲେ ଯେ ବହୁତ ସାରା ହିତାଧିକାରୀଙ୍କର NPCI link ନାହିଁ। ସେଥିପାଇଁ 29, 30 ତାରିଖ 2 ଦିନ ଧରି ଯେଉଁ ହିତାଧିକାରୀମାନଙ୍କର NPCI link ନାହିଁ, ସେମାନେ ସେଠାକୁ ଯିବେ ଆଉ ସେଠାରେ ଆପଣମାନଙ୍କୁ ଯାହାକି ବ୍ୟାଙ୍କ ମିତ୍ର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଆଉ ଆପଣମାନଙ୍କର ଆକାଉଣ୍ଟରେ ଯାହାକି DBT link କରିବା ପାଇଁ। ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ଯେ DBT link ହୋଇଛି କି ନାହିଁ, ତ ତଳେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଯଦି ଆପଣଙ୍କର ହୋଇଛି, ଖାତାକୁ ବହୁତ ଶୀଘ୍ର ଆସିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ତେଣୁ ଆଜି ଆପଣମାନେ ନିଜ ମୋବାଇଲରେ ଯେ NPCI link ହୋଇଛି କି ନାହିଁ, ତ କିପରି ଚେକ୍ କରିବେ, ଅଲରେଡ଼ି ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ବନାଇ ରଖିଛି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ନିଜେ ଘରେ ବସି ଆଜି ହିଁ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସବୁ କିଛି ସଠିକ୍ ରହିଛି, ତାହେଲେ ଆପଣମାନେ ପାଇପାରିବେ ଏଇ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା। ଏବେ ବଡ଼ ସୂଚନା, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏକ ସୂଚନା ଦେଇଛନ୍ତି ଯେ ବହୁତ ହିତାଧିକାରୀଙ୍କର ଯାହାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ସେମାନଙ୍କର NPCI link ପ୍ରାୟ ହୋଇନାହିଁ। ଯଦି ହୋଇନାହିଁ, ତାହେଲେ ସେମାନେ 3 ତାରିଖ ଆଉ 4 ତାରିଖ ଭିତରେ ଶୀଘ୍ର କରନ୍ତୁ। ଯାହା ଏହି ମାସ 8 ତାରିଖ, ଯାହାକି ଶନିବାର ପଡ଼ୁଛି, ସେଇ ଶନିବାର ଦିନ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯାହାକି ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। Thank you.